ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ, ଗୋଟିଏ ଜାତୀୟ ପତାକା, ଏକ ହିନ୍ଦୁସ୍ତାନ ଏକ ସମ୍ବିଧାନ। ଆଜି ଇତିହାସ ବଦଳିଛି, ଅନେକ କିଛି ନୀତି ନିୟମର ପରିବର୍ତ୍ତନ ବଦଳିଛି, ନକ୍ସା ମଧ୍ୟ ବଦଳିଛି ଏବଂ ଜାମ୍ମୁ କାଶ୍ମୀରରେ 370 ଧାରା ଏବଂ 335 ଏକୁ ମଧ୍ୟ ହଟାଇଛନ୍ତି କେନ୍ଦ୍ର ସରକାର। ଏନେଇ ଆଜି ଏକ ବଡ଼ ଘୋଷଣା କରିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ଏନେଇ ମଧ୍ୟ ସରଗରମ ଆଲୋଚନା ଚାଲିଛି ସଂସଦର ମିଳିତ ମଧ୍ୟ ରାଜ୍ୟସଭା ଏବଂ ଲୋକସଭାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହାର ଭିତରେ ଅନେକ କିଛି ପ୍ରତିକ୍ରିୟା ଆସୁଛି, ନେତାଙ୍କର ପ୍ରତିକ୍ରିୟା ଆସୁଛି, ଅନେକ ନେତା ମଧ୍ୟ ସ୍ୱାଗତ କରୁଛନ୍ତି। ଏହାର ଭିତରେ ମଧ୍ୟ କଂଗ୍ରେସର ଆଭିମୁଖ୍ୟକୁ ନେଇ ଅନେକ କିଛି ମଧ୍ୟ ନିଷ୍ପତ୍ତି ଆସିପାରିନି। କଂଗ୍ରେସର ହାଇକମାଣ୍ଡ ଚୁପ୍, ସୋନିଆ ଗାନ୍ଧୀ ମଧ୍ୟ ଚୁପ୍ ରହିଛନ୍ତି। କିନ୍ତୁ ଗୋଟିଏ ପଟେ ସାରା ଦେଶରେ ଏବେ ସେଲିବ୍ରେସନର ମୋଡ୍ ମଧ୍ୟ ଆସିଛି, ଏଭଳି ନିଷ୍ପତ୍ତିକୁ ମଧ୍ୟ ସମସ୍ତେ ସ୍ୱାଗତ କରିଛନ୍ତି। କିନ୍ତୁ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ କଥା, ନିୟମ ବଦଳିଛି ଏବଂ ନକ୍ସାର ପରିବର୍ତ୍ତନ ହେଇଛି। କାଶ୍ମୀରକୁ ଦୁଇ ଭାଗ କରାଯାଇଛି, କାଶ୍ମୀର ରହିଛି ଏବଂ ଲାଦାଖ ରହିଛି ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ବୋଲି ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଆସନ୍ତାକାଲି ଲୋକସଭାରେ ଏହି ବିଲ୍ ମଧ୍ୟ ଆଗତ କରାଯିବ। ଏନେଇ ସରଗରମ ଆଲୋଚନା ଚାଲିଛି। ଇଏ ହେଉଛି ଭିଜୁଆଲ, ଦେଖିପାରୁଥିବେ ସାରା ଦେଶରେ କିଭଳି ଭାବରେ ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ସାଧାରଣ ଲୋକେ, ସାଧାରଣ ଜନତା ଏହାକୁ ସେଲିବ୍ରେସନ କରୁଛନ୍ତି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଯେଭଳି କାଶ୍ମୀରରେ ବାରମ୍ବାର ହମଲା ହୁଏ, ଆତଙ୍କବାଦୀମାନେ ଅନୁପ୍ରବେଶ କରନ୍ତି, ବିଚ୍ଛିନ୍ନତାବାଦୀ ମଧ୍ୟ ଅନେକ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି କରିଥାନ୍ତି, କିନ୍ତୁ ଏବେ କାଶ୍ମୀର ପୁରା ଚୁପ୍ ହୋଇଯାଇଛି, ନିୟମ ବଦଳି ଦେଇଛନ୍ତି ସରକାର। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ଅଜିତ ଡୋଭାଲ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ଇଏ ହେଉଛି ବିଭିନ୍ନ ଜାଗାର ଚିତ୍ର, ବିଭିନ୍ନ ମେଟ୍ରୋ ସିଟିର ଚିତ୍ର, କାଶ୍ମୀର, ଦିଲ୍ଲୀ, ମୁମ୍ବାଇ, ଭୋପାଳର ଚିତ୍ର। କେଉଁଠି ସେଲିବ୍ରେସନର ମୋଡ୍ ତ କେଉଁଠି ଜାତୀୟ ପତାକା ଧରି ମଧ୍ୟ ଭାରତର ସ୍ଲୋଗାନ ଦିଆଯାଉଛି, ଜୟ ହିନ୍ଦର ସ୍ଲୋଗାନରେ ଫାଟି ପଡ଼ୁଛି। ଏହାର ଭିତରେ ବିଭିନ୍ନ ମଧ୍ୟ ସ୍ଥାନରୁ ଆସୁଛି ଚିତ୍ର, ଯେଉଁଠି ସେଲିବ୍ରେସନ କରାଯାଉଛି, ମିଠା ଖାଉଛନ୍ତି ଏବଂ ସାଧୁବାଦ ଜଣାଉଛନ୍ତି। କିନ୍ତୁ ଯେଉଁ କଥା ଅନେକ ସମୟରେ 2-3 ଦିନ ଧରି ଚର୍ଚ୍ଚା ଲାଗିଥିଲା, ପ୍ରକୃତରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେବେ, କେଉଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ଏନେଇ ମଧ୍ୟ ସମସ୍ତେ ଗୋଟେ ସନ୍ଦେହରେ ଥିଲେ। କିନ୍ତୁ ଆଜି ସକାଳେ ଯେତେବେଳେ କ୍ୟାବିନେଟ୍ ବୈଠକ ବସିଲା, ପରବର୍ତ୍ତୀ ପର୍ଯ୍ୟାୟରେ 11ଟାରେ ଯେତେବେଳେ ଅମିତ ଶାହ ଗୃହରେ ଭାଷଣ ରଖିଲେ, ସେତେବେଳେ ନିଷ୍ପତ୍ତି ଜଣାପଡ଼ିଯାଇଥିଲା ଏବଂ 370 ଏବଂ ଧାରା 35 ଏକୁ ଉଚ୍ଛେଦ କରାଯାଇଛି। ଏହାରି ଭାବରେ ଲଗାତାର ଭାବରେ ଆମେ ଆଲୋଚନା ଜାରି ରଖିଛୁ, ବିତର୍କ ଜାରି ରଖିଛୁ, ସମସ୍ତଙ୍କର ଆଲୋଚନା ମଧ୍ୟ ଜାରି ରଖିଛୁ। ଏହାର ଭିତରେ ମତାମତ ମଧ୍ୟ ଆସୁଛି। ଏହାର ଭିତରେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ନ୍ୟୁଜ୍ ରୁମ୍ରେ ଅଛନ୍ତି, ତା ସହିତ କଟକରୁ ଆମ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି, ତା ସହିତ ଅଛନ୍ତି ମେଜର ଜେନେରାଲ SD Mohanty ଅଛନ୍ତି ଏବଂ କର୍ଣ୍ଣେଲ ଡକ୍ଟର PC Patnaik ଅଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ PC ପଟ୍ଟନାୟକଙ୍କ ପାଖକୁ ସିଧାସଳଖ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପଟ୍ଟନାୟକ, ଯେଉଁ କଥା ଆଶା କରାଯାଉଥିଲା, ଅନେକ ଅନିଶ୍ଚିତତା ଘେରରେ ଥିଲା, କ'ଣ ନିଷ୍ପତ୍ତି ନେବ କେନ୍ଦ୍ର ସରକାର, ଅନେକ ଦିଗ ମଧ୍ୟ ସାମ୍ନାକୁ ଆସୁଥିଲା, କିନ୍ତୁ ନିଷ୍ପତ୍ତି ଗୋଟିଏ ବଡ଼ ନିଷ୍ପତ୍ତି, ଯେଉଁ ନିଷ୍ପତ୍ତି ଦେଶର ଭାଗ୍ୟ ପରିବର୍ତ୍ତନ କରିବ ଏବଂ ଜାମ୍ମୁ କାଶ୍ମୀରର ନୀତି ନିୟମ ପରିବର୍ତ୍ତନ ହୋଇଛି, ନକ୍ସା ପରିବର୍ତ୍ତନ ହୋଇଛି। କ'ଣ ରହିବ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କେନ୍ଦ୍ର ସରକାରଙ୍କ ଏଭଳି କିଛି ନିଷ୍ପତ୍ତିକୁ?
ଆଜ୍ଞା, ମୁଁ ଦୁଇଟା ପଏଣ୍ଟ କହିବି। ଜେନେରାଲ ମହାନ୍ତି ସାର୍ ଯେମିତି କହିଲେ, this a true surgical strike on under development of Kashmir. Kashmiri ମାନଙ୍କୁ ଯେମିତି ଗୋଟେ ଅନ୍ଧାର ରଖାଯାଉଥିଲା, ତା ଉପରେ ଯେତେ ଏଇ ରାଜ୍ୟ ଯଦି ଭିନ୍ନ ଦେଖାଯାଉଥିଲା ଅନ୍ୟ ରାଜ୍ୟ ଅପେକ୍ଷା, ତା ଉପରେ ଏ ଟ୍ରୁ ସର୍ଜିକାଲ ଷ୍ଟ୍ରାଇକ୍। କିନ୍ତୁ ଆମମାନଙ୍କୁ ଆଉ କିଛି ଆମ କାଶ୍ମୀରୀ ଭାଇମାନଙ୍କ ପାଇଁ କରିବାକୁ ପଡ଼େ, ଭାଇ ଭଉଣୀମାନଙ୍କ ପାଇଁ ଆମକୁ ଅଧିକା ସ୍ନେହ, ଅଧିକା ପ୍ରେମ ଆଉ ଅଧିକା କିଛି ତ୍ୟାଗ କରିବାକୁ ପଡ଼ିବ। ଇନ୍ ପ୍ରପୋର୍ସନ୍ ଯେଉଁ ରେସିଓ ଡେଭଲପମେଣ୍ଟ ହେଉଛି, ଆମେ ତ ଅଧିକା ପଇସା ତାଙ୍କୁ ସାଙ୍କସନ୍ କରିବା। ଏତେ 70 ବର୍ଷ ହେଲା ଅଣ୍ଡର ଡେଭଲପମେଣ୍ଟ ଅଛନ୍ତି, ତାଙ୍କୁ ଆଗକୁ ଆଣିବାକୁ ହେଲେ ଆମେ ତାଙ୍କୁ 3 ମାସରେ କ'ଣ, 6 ମାସରେ କ'ଣ, ବର୍ଷ କ'ଣ, ଭିଜିବଲ୍ ଡେଭଲପମେଣ୍ଟ ଦେଖିବାର ଅଛି, ଏମ୍ପ୍ଲୟମେଣ୍ଟ ବଢ଼ିବାର ଅଛି, ରାସ୍ତା, ବ୍ରିଜ୍, ପାଣି, ବିଜୁଳି ଏସବୁଥିରେ ବଢ଼ିବାର ଅଛି। ତେଣୁ ସେମାନେ ରିଅଲାଇଜ୍ କରିବେ କି ଆମମାନଙ୍କୁ ଯେଉଁମାନେ ଠକୁଥିଲେ, Hurriyat leader, Abdullah family, Congress party ଆଉ ମୁଫ୍ତି ପାର୍ଟି ପରିବାର, ସେମାନେ ସମସ୍ତେ ଏଇ ଆର୍ଟିକଲ 370 ପାଇଁ ଏଗେନଷ୍ଟ ଷ୍ଟ୍ରାଇକ୍ କରୁଛନ୍ତି, କାହିଁକି ଏଇଟା ହଟିଗଲା ବୋଲି। ସେମାନେ ସବୁ ଭୁଲ ଧାରଣା। ଆଉ ଦୁଇରେ ମୋତେ ଆଉ ଡବଲ ଖୁସି ହେଉଛି, ଆମ ବିଜେଡି ଆଜି ପ୍ରସନ୍ନ ଆଚାର୍ଯ୍ୟଙ୍କ ସ୍ପିଚ୍ ଶୁଣିଲା ପରେ ରାଜ୍ୟସଭାରେ ମୋତେ ଡବଲ ଖୁସି, ସବୁ ଓଡ଼ିଶାବାସୀ ଗର୍ବ ହେଉଛି ଯେ ଆମେ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆମେ ଇକ୍ୱାଲି ସାମିଲ ସମସ୍ତଙ୍କ ସାଥିରେ।
ଆଉ ଏଇଟା ବର୍ତ୍ତମାନ ଭେରି କେୟାରଫୁଲି କରିବାକୁ ପଡ଼ିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ। ଯାହା ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁ ପ୍ଲାନ୍ କରିଛନ୍ତି, ତାଙ୍କୁ ଅନ୍ ଗ୍ରାଉଣ୍ଡ ଇମ୍ପ୍ଲିମେଣ୍ଟ କରିବାର ଅଛି। ଯେତେ ପଇସା ଖର୍ଚ୍ଚ ହେବ, ଲାଷ୍ଟ ପଇସା ବି ଗରିବ ଲୋକ, ଯେଉଁ ଟାର୍ଗେଟେଡ୍ ପପୁଲେସନ୍ କାଶ୍ମୀରର, ଅଣ୍ଡର ପ୍ରିଭିଲେଜ ପିପୁଲ୍, ତାଙ୍କ ପାଇଁ ଖର୍ଚ୍ଚ ହେବାର ଅଛି। କାଶ୍ମୀରରେ ଡେଭଲପମେଣ୍ଟ ହେଉ। ତାପରେ ଏବେ ଅବଶ୍ୟ ଅମରନାଥ ଯାତ୍ରୀ ପଳେଇ ଆସିଲା ଆମ ସିକ୍ୟୁରିଟି ରିଜନକୁ। ତାପରେ ନେକ୍ସଟ ଇୟର ଅନୱାର୍ଡସ୍ ବହୁତ ସାରା ପର୍ଯ୍ୟଟକ ଯାଆନ୍ତୁ, ବହୁତ ସାରା ଇଣ୍ଡଷ୍ଟ୍ରି ଆସୁ। କାଶ୍ମୀର ଯେମିତି ଦେଶର ଅଭିନ୍ନ ଅଙ୍ଗ ଥିଲା, ଏଇଟା ରିଅଲାଇଜ୍ କରନ୍ତୁ। ସବୁ ଲୋକ ଆମର ସେଠି ଯାଇ ସେଟଲ୍ ହୁଅନ୍ତୁ, ମିଳନ୍ତୁ। ସେମାନେ ଆମର ନିଜ ଭାଇ ଭଉଣୀ, ଏଥିରେ କୌଣସି ଫରକ ନାହିଁ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ପଟ୍ଟନାୟକ, କାଶ୍ମୀର ଭାରତର ରହିଛି, ଭାରତର ମଧ୍ୟ ରହିବ ଏବଂ ଆପଣ ଦିନ ତମାମ ଆମ ସହିତ ଥିଲେ, ଅନେକ କିଛି ଦିଗକୁ ମଧ୍ୟ ତର୍ଜମା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପିସି ପଟ୍ଟନାୟକ ଆପଣଙ୍କର ତମାମ ଆଲୋଚନା ପାଇଁ। ଏହାର ଭିତରେ ସିଧାସଳଖ ଯିବେ ଆଉ ଲକ୍ଷ୍ମୀନାରାୟଣ ଅଛନ୍ତି ନ୍ୟୁଜ୍ ରୁମ୍ରେ। ଲକ୍ଷ୍ମୀନାରାୟଣ, ଗୋଟିଏ କଥା ନିଷ୍ପତ୍ତି ତ ହେଇସାରିଛି, ଆସନ୍ତାକାଲି ମଧ୍ୟ ଲୋକସଭାରେ ଆଗତ ହେବାକୁ ଯାଉଛି, କିନ୍ତୁ ଏହାର ଭିତରେ କାଶ୍ମୀରର ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଅଜିତ ଡୋଭାଲ ପରିଦର୍ଶନ କରିବେ ଏବଂ 35,000 ମଧ୍ୟ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କାଶ୍ମୀରର ସ୍ଥିତି ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି। କ'ଣ ହେଇପାରେ ପରିସ୍ଥିତି, କ'ଣ ଆକଳନ କରୁଛନ୍ତି ଆପଣ?
ଦେଖନ୍ତୁ, ଆପଣ ଯେମିତି ପରିସ୍ଥିତି କହୁଛନ୍ତି, କ'ଣ କ'ଣ ଚକଆଉଟ୍ ହେବ, ସେଗୁଡ଼ା ମଧ୍ୟ ଇଣ୍ଟରନେଟ୍ରେ ପଳେଇ ଆସିଛି। କାରଣ ଆପଣ ଦେଖିଥିବେ, ଅମିତ ଶାହ ଯେଉଁ ଫାଇଲ୍ ଧରି ଯାଉଥିଲେ ପାର୍ଲାମେଣ୍ଟରେ, ସେ କେଉଁ କେଉଁ ଡେଟ୍ରେ କ'ଣ ଅଛି, ଯେମିତିକି ପ୍ରାଇମ୍ ମିନିଷ୍ଟର 7 ତାରିଖ ଦିନ ଦେଶକୁ ମଧ୍ୟ ସେ ଆଡ୍ରେସ୍ କରିବେ, ସେଗୁଡ଼ା ମଧ୍ୟ ପଳେଇ ଆସୁଛି। କାରଣ ସେ ଯେଉଁଟା ହାତରେ ଧରି ଯାଉଥିଲେ, କ'ଣ କ'ଣ ହେବ, ଅଜିତ ଡୋଭାଲ ଯିବେ, ପ୍ରାଇମ୍ ମିନିଷ୍ଟର କେମିତି ଦେଶକୁ ସମ୍ବୋଧିତ କରିବେ, ପ୍ରାୟ ସିଡ୍ୟୁଲ୍ ଗୁଡ଼ା ଥିଲା। ତେଣୁ ଏଇଟା ପୁରା ପ୍ଲାନ୍ଡ ୱେରେ ବିଜେପି କରୁଛି ବା କେନ୍ଦ୍ର ସରକାର କରୁଛନ୍ତି। ତେଣୁ ଆପଣ ଯଦି ଦେଖିବେ, ଏଇଟା ଯେଉଁ 1947ରେ ଯେତେବେଳେ ଏଇଟା ଯୋଡ଼ାଗଲା, ସେତେବେଳେ ମଧ୍ୟ ଏଇଟା ଆର୍ଟିକଲ 370 କି ବି ଆର୍ ଆମ୍ବେଦକର, ଯେ ସମ୍ବିଧାନ ପ୍ରଣେତା, ଯେ ସମ୍ବିଧାନ ସଭାର ମୁଖ୍ୟ, ସେ ବିରୋଧ କରିଥିଲେ। ନେହେରୁ ପ୍ରଧାନମନ୍ତ୍ରୀ କହିଥିଲେ ଏଟାକୁ ଇନସର୍ଟ କରିବାକୁ। ଶେଖ ଅବଦୁଲ୍ଲାଙ୍କ କଥାରେ ସେ କହିଥିଲେ ଏଟା ଦେଶ ସହିତ ଟ୍ରେଚରୀ ହେବ, ଯେ ଗୋଟାଏ ପ୍ରକାର ସୁବିଧା ଅନ୍ୟ ଆଡ଼େ ଅନ୍ୟ ରାଜ୍ୟରେ ରହିବ ଆଉ ସେଇଠି ଗୋଟେ ଅଲଗା ରହିବ, ସବୁ ସୁବିଧା ଜାମ୍ମୁ କାଶ୍ମୀର ନେବ, ଆଉ କେତେ କ୍ଷେତ୍ରରେ ସେଠିକାର ରାଇଟ୍ସ, ସେଠିକାର ପ୍ରପର୍ଟି ଆମେ କିଣିପାରିବୁନି, ନେଇପାରିବୁନି, ସେଠିକାର ମହିଳାମାନେ ଅନ୍ୟ ତାଙ୍କର ପିଲା ଯଦି ଅନ୍ୟ ରାଜ୍ୟରେ କୋଉଠି ଜନ୍ମ ହେଲେ ସେମାନେ ସେ ରାଇଟ୍ସ ମଧ୍ୟ ପାଇବେନି, ଏଇଟା କେମିତି ହେବ? ତେଣୁ ଏଇଟାକୁ ଗୋଟେ ଟେମ୍ପୋରାରୀ ପ୍ରୋଭିଜନ ରଖାଯାଇଥିଲା। ବାରମ୍ବାର କୁହାଯାଉଛି, ପାର୍ଟ 21ରେ ଆର୍ଟିକଲ 370 ଗୋଟେ ଟେମ୍ପୋରାରୀ ପ୍ରୋଭିଜନ ଥିଲା। ତେଣୁ ଆପଣ ଯଦି ସେଇ ଘଟଣାକୁ ଦେଖିବେ, ଏଇଟା ଟେମ୍ପୋରାରୀ ଥିଲା। ତାପରେ ଶେଖ ଅବଦୁଲ୍ଲା ଯେତେବେଳେ ପୁଣି ଟ୍ରାଏ କଲେ, ତାର 3 ବର୍ଷ ପରେ 1954ରେ ପୁଣି ଆର୍ଟିକଲ 350A ଗୋଟେ ରାଷ୍ଟ୍ରପତିଙ୍କର ଅର୍ଡରରେ ଇନସର୍ଟ କରାଗଲା। ତା ଦେହରେ ସେଇ ରାଇଟ୍ସ କଥା ଆସିଲା। ସେମାନେ ଗୋଟେ ସ୍ପେଶାଲ ଷ୍ଟାଟସ୍ ମେଣ୍ଟେନ୍ କରୁଥିଲେ, କହିଲେ ଆମର ସମ୍ପତ୍ତି, ଆମର ଅଧିକାର, ଆମ ଜମି ଆମର। ଏଇ ଯୋଉ ପ୍ରକାର ସେଗ୍ରିଗେସନ ହେଲା, କେବଳ ତାଙ୍କର ପ୍ରତିରକ୍ଷା ଅର୍ଥ
ଲକ୍ଷ୍ମୀନାରାୟଣ, ଇଏ ତ ଗୋଟିଏ ଦିଗ ଥିଲା ଆମେ ଆଲୋଚନା କରୁଥିଲେ, କିନ୍ତୁ ଏହାର ଭିତରେ ରାଜନୈତିକ ଦିଗ ଯଦି ଦେଖା ହୁଏ, କଂଗ୍ରେସ ଚୁପ୍ ରହିଛି। ଅନେକ ସମୟରେ ଆପଣ ଦେଖୁଥିବେ ଯେ ପିଡିପିର ଯୋଉ ସାଂସଦ ମାନେ ମଧ୍ୟ ସଂସଦରେ ନାରାବାଜି ଦେଉଥିଲେ, ଗୁଲାମ ନବୀ ଆଜାଦ ମଧ୍ୟ ଏହାକୁ ବିରୋଧ କରୁଥିଲେ। କିନ୍ତୁ କଥା ଆସୁଛି, ଯେତେବେଳେ ସାରା ଦେଶ ଏହାକୁ ସମର୍ଥନ କରୁଛି, କାହିଁକି କଂଗ୍ରେସ ଚୁପ୍ ରହିଛି? ସୋନିଆ ଗାନ୍ଧୀ ମଧ୍ୟ ଚୁପ୍, ରାହୁଲ ଗାନ୍ଧୀ ମଧ୍ୟ କୌଣସି ଏକ ଟ୍ୱିଟ୍ କରିନାହାନ୍ତି ଏଯାବତ। ଶୁଣିପାରୁଛନ୍ତି ଲକ୍ଷ୍ମୀନାରାୟଣ? ବୋଧହୁଏ କିଛି ବୈଷୟିକ ତ୍ରୁଟି ରହୁଛି, ସିଧାସଳଖ ଆମେ ଆଲୋଚନା କରିପାରୁନାହାନ୍ତି। ଯେଉଁ କଥା ଆସୁଛି, ଅନେକ କଥା ମଧ୍ୟ ଦିଗ ସାମ୍ନାକୁ ଆସୁଛି। ଏହାର ଭିତରେ ଏସ୍ ଡି ମହାନ୍ତି ଅଛନ୍ତି, ମେଜର ଜେନେରାଲ। ଶ୍ରୀଯୁକ୍ତ ଜେନେରାଲ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ତ ଗୋଟିଏ ଦିଗ ଆମେ ଆଲୋଚନା କରୁଛନ୍ତି, ପରବର୍ତ୍ତୀ ଦିଗ କାଶ୍ମୀରରେ କ'ଣ ସ୍ଥିତି ରହିବ? କିଛି ଉତ୍ତେଜନାମୂଳକ ପରିସ୍ଥିତି ଦେଖାହେବ କି? ବର୍ତ୍ତମାନ ଫୋର୍ସ ମଧ୍ୟ ମୁତୟନ କରାଯାଇ ସାରିଛି ଏବଂ ଅଜିତ ଡୋଭାଲ ମଧ୍ୟ ପରିଦର୍ଶନ କରିବା ପାଇଁ ଯିବେ ଏବଂ ଖୁବ୍ ଶୀଘ୍ର ମଧ୍ୟ ଯାହା ଜାତୀୟ ଗଣମାଧ୍ୟମରେ ରିପୋର୍ଟ ଆସୁଛି, ଅମିତ ଶାହ ମଧ୍ୟ ଯାଇପାରନ୍ତି। କିନ୍ତୁ ବର୍ତ୍ତମାନର ସ୍ଥିତିକୁ କିଭଳି ଆକଳନ କରୁଛନ୍ତି ଆପଣ ଶ୍ରୀଯୁକ୍ତ ଜେନେରାଲ?
ଶୁଣନ୍ତୁ, ବର୍ତ୍ତମାନ ତ ଗୋଟେ ପ୍ରକାରର ଗରମ ଅଛି, ଲୁହାଟା ଗରମ ଅଛି। ସୋ ଆଉ ଯେତେବେଳେ ଏପରି କୌଣସି ମାନେ ଐତିହାସିକ ପରିବର୍ତ୍ତନ ହୁଏ, ସେଇଟା ସବୁ ଦିଗରୁ ଦେଖାଯାଏ, ନା କି କେବଳ ଡିରେକ୍ସନାଲ, not only ଆମେ ଡେପ୍ଥରେ ବି ତାକୁ ବିଶ୍ଳେଷଣ କରାଯାଏ। ଆଉ ତାର କ'ଣ ହେବ, ବିଭିନ୍ନ ସମୟରେ କ'ଣ ପ୍ରତିକାର, କ'ଣ ୟାର ସ୍ଥିତି ଉତ୍ପନ୍ନ ହେବ, ତାର ଗୋଟେ ୱାର୍ ଗେମିଂ ପରିକା ହୁଏ, ମାନେ ବାଦ ବିବାଦ ହୁଏ amongst the security people by the intelligence community, amongst the military, in amongst themselves, ସେଗୁଡ଼ିକ ହୁଏ। ତ ଏସବୁ ନେଇକରି ଏଗୁଡ଼ାକ ଖାଲି ତ ହଠାତ୍ ମାନେ ମୁଁ ସକାଳେ ଶୁଣିଲି, ମେ ବି କାଲି ରାତିରେ ଗୋଟେ ଷ୍ଟୁଡ଼ିଓ ଥିଲି, ସେତେବେଳେ କହିଲେ ଜଣେ ପଲିଟିକାଲ ପାର୍ଟିର ଲିଡର କି ଗୋଟେ ସ୍ୱପ୍ନଟା ସକାଳୁଟାରୁ ଉଠିକିରି କି ରାତି ମଧ୍ୟରେ ଉଠିକିରି ସ୍ୱପ୍ନ ଦେଖିଲେ, ସ୍ୱପ୍ନ ଦେଖିକି କାର୍ଯ୍ୟଟା କଲେ। ସିଏ ବୋଧେ ନିଜେ ସ୍ୱପ୍ନ ଦେଖିଛନ୍ତି, but government, sensible government, responsible government, ରେସ୍ପନ୍ସିବଲ୍ ସିଟିଜେନ୍ସ, ତାଙ୍କର ରିପ୍ରେଜେଣ୍ଟେଟିଭ୍ ଏମିତି ସ୍ୱପ୍ନ ଦେଖିକି କାର୍ଯ୍ୟ କରନ୍ତି ନାହିଁ। ଏପରି ଭାବର କାର୍ଯ୍ୟ, ଏପରି ଭାବର
କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଏହାର ଭିତରେ ଏକ ଅପଡେଟ୍ ଆସୁଛି, କାଶ୍ମୀରରେ କ'ଣ ଘଟୁଛି, କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି, ଏହାକୁ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ପାକିସ୍ତାନ। ଏହାର ଭିତରେ ମଧ୍ୟ ଆସନ୍ତାକାଲି ମିଳିତ ଅଧିବେଶନ ଡାକିଛନ୍ତି ପ୍ରଧାନମନ୍ତ୍ରୀ ଇମରାନ ଖାନ। ପ୍ରକୃତରେ ଏ ଦିଗ ଉପରେ କାଶ୍ମୀରରେ ଯେଉଁ ନିଷ୍ପତ୍ତି ନିଆଯାଉଛି, ପ୍ରକୃତରେ ଏହା ହେଉଛି ପାକିସ୍ତାନ ଉପରେ କ'ଣ ପ୍ରଭାବ ପକାଉଛି?
ଦେଖନ୍ତୁ ଆଜ୍ଞା, ସବୁଠୁ ଦୁଃଖିତ ହେଉଛି ପାକିସ୍ତାନ ହବ। ମୋତେ ବି ଆସିଛି ଏମିତି ଖବର ଯେ this not democratic way and so and so forth. ମୁଁ କହିଲି, ନା ନା, this is democratic way. We have not used military against our own citizens. Police force ଆମର କରିଛୁ। କ'ଣ କରିଛୁ? ଆଜ୍ ଏ ପ୍ରିଭେଣ୍ଟିଭ୍ ମେଜର, କୌଣସି ପ୍ରକାରର ଅନଫର୍ଚୁନେଟ୍ ଇନସିଡେଣ୍ଟ ନ ହଉ, ସେଇଥିପାଇଁ ଆମେ କରିଛୁ। That is within our right and within our own country we have done it. So ତେଣୁ କରିକି, ବଟ୍ ପାକିସ୍ତାନର ଅସ୍ତିତ୍ୱ ବର୍ତ୍ତମାନ ପ୍ରଶ୍ନବାଚକ ଚିହ୍ନ। ବଟ୍ ଥିଲା because they were fanning their own people. They were misinforming and telling all sorts of stories about the people of Kashmir, ଯେଉଁମାନଙ୍କର ବନ୍ଧୁବାନ୍ଧବ ଏପଟ ମଧ୍ୟ ଅଛନ୍ତି ସେ। ସୋ ତେଣୁକରି Pakistan will be most hurt. Pakistan ମିଛ କହିକିରି ତାଙ୍କର
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାନ୍ତି, ମୋଦିଙ୍କର ନିଷ୍ପତ୍ତି ପାକିସ୍ତାନରେ କମ୍ପନ ସୃଷ୍ଟି କରୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ପାଖକୁ ଆସିବି, ଅଧିକ ଏ ଦିଗରେ ଆମେ ତର୍ଜମା କରିବା। ଏହାର ଭିତରେ ଆମ ପ୍ରତିନିଧି ଅଛନ୍ତି ସୋମନା ପରିଡ଼ା ବାଲେଶ୍ୱରରୁ ଅଛନ୍ତି, ତା ସହିତ ଦୀପେଶ ମହାପାତ୍ର ଅଛନ୍ତି କଟକରୁ। କିଭଳି ଭାବରେ ଲୋକଙ୍କର, ସିନିୟର ସିଟିଜେନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କେତେ ଉତ୍ସାହିତ ଅଛନ୍ତି କେନ୍ଦ୍ର ସରକାର ଯେତେବେଳେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି? ଦୀପେଶ, ପ୍ରଥମେ ଆପଣଙ୍କ ପାଖକୁ ଯିବି, ଜାଣିବା ପାଇଁ ଚାହିଁବି ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି। ସାରା ଦେଶରେ ଯେତେବେଳେ ସେଲିବ୍ରେସନ ମୋଡ୍, ଯେତେବେଳେ ମୋଦି ସରକାରଙ୍କୁ ସମସ୍ତେ ସାଧୁବାଦ ଜଣାଉଛନ୍ତି, କ'ଣ ରହୁଛି ପ୍ରତିକ୍ରିୟା ଦୀପେଶ?
ଦେଖନ୍ତୁ ଜ୍ୟୋତି, ଆଜି ପୁରା ସକାଳୁ ଏହାକୁ ନେଇକରି ସାରା ଦେଶରେ ଚର୍ଚ୍ଚା ଲାଗି ରହିଛି। କେବଳ ରାଜ୍ୟସଭାରେ ନୁହେଁ, ଅମିତ ଶାହଙ୍କର ଅଭିଭାଷଣ ନୁହେଁ, ପୁରା ଦେଶରେ ୟାକୁ ନେଇ ଚର୍ଚ୍ଚା ଜାରି ରହିଛି ଏବଂ ମୋଦି ସରକାରଙ୍କର ଏହା ଏକ ଐତିହାସିକ ନିଷ୍ପତ୍ତି ବୋଲି ସମସ୍ତେ ଯାହା ଆଲୋଚନା କରୁଛନ୍ତି। ତେବେ ଆମ ସହିତ, ଆମେ ଅଛୁ ହାଇକୋର୍ଟ ଅଞ୍ଚଳରେ, ଏଠି ଆମ ସହିତ କିଛି ଆଇନଜୀବୀ ଭାଇ ଅଛନ୍ତି ଏବଂ କିଛି ସାଧାରଣ ଲୋକ ଅଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ ଜ୍ୟୋତି ଆଲୋଚନା କରିବା। ତେବେ ଆମ ସହିତ ଜଣେ ଆଇନଜୀବୀ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ ପାଖକୁ ପ୍ରଥମେ ଯିବା। ଭାଇ, କ'ଣ କହୁଛନ୍ତି, ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ସ୍ୱାଗତ ଯୋଗ୍ୟ ନିଷ୍ପତ୍ତି। ଯେହେତୁ 370ଟା ଦରକାର ଥିଲା, ଯଦିଓ ସେମାନେ ସବୁ ପ୍ରକାର ସୁବିଧା ପାଉଥିଲେ, କିନ୍ତୁ ତାପରେ ମଧ୍ୟ ସେମାନେ ଭାରତବର୍ଷ ଇଏ ଅନୁସାରେ ରହୁନଥିଲେ। ତେଣୁ ଯେଉଁ ଡିସିସନ୍ଟି ନେଇଛନ୍ତି ତାହା ସ୍ୱାଗତ ଯୋଗ୍ୟ ଏବଂ ଭାରତ ଗୋଟିଏ ହେଇକି ରହିବା ଉଚିତ ଏବଂ ଜାମ୍ମୁ କାଶ୍ମୀର କାହିଁକି ଆମଠୁ ଛେଦ ହେଇକି ରହିବ? ତେଣୁ ଯଦିଓ ସ୍ୱାଗତ ଯୋଗ୍ୟ, କିନ୍ତୁ ଏଇଟାକୁ ପ୍ରପର ୱେରେ ଆଉ ଟିକେ ଆଲୋଚନା କରିକିରି ଇଏ କରିକି ନେଇଥିଲେ ବହୁତ ଭଲ ହେଇଥାନ୍ତା।
ନାଇଁ, ବର୍ତ୍ତମାନ ମିଳିତ ଅଧିବେଶନ ପୁଣି ଡାକିଛନ୍ତି ମୋଦିଜୀ।
ହଁ, ମିଳିତ ଅଧିବେଶନରେ ସର୍ବଦଳୀୟ ସମସ୍ତଙ୍କୁ ଡାକିକି ଆଲୋଚନା କରି, ଯେହେତୁ ତାଙ୍କ ଆଇନଟାକୁ କରିନାହାନ୍ତି, କରିବାକୁ ଯାଉଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରି କଲେ ବହୁତ ଭଲ ହେବ।
ସମସ୍ତଙ୍କ ସହିତ ଆଲୋଚନା କରି ଗଲେ ବହୁତ ଭଲ ହେବ ଏବଂ ଏହାକୁ ସ୍ୱାଗତ କରୁଛନ୍ତି ଆଇନଜୀବୀ ଭାଇ। ଆପଣ ସାର୍ କେମିତି ଦେଖୁଛନ୍ତି?
ଏଇଟା ଗୋଟେ ହିଷ୍ଟୋରିକ୍ ଡିସିସନ୍, ଗୋଟେ ଭଲ ଡିସିସନ୍ ଅଛି, କାରଣ ଏଇଟା ମୋଦିଜୀଙ୍କର ଗୋଟେ ଭଲ ଷ୍ଟେପ୍। ଆମ ଫଣ୍ଡାମେଣ୍ଟାଲ ରାଇଟ୍ କହୁଛି ଆଇନ ଦୃଷ୍ଟିରୁ ଇଣ୍ଡିଆର ସମସ୍ତେ ସମାନ, କିନ୍ତୁ ସେମାନଙ୍କୁ ଯେଉଁ ଟାଇପ୍ର ଗଭର୍ଣ୍ଣମେଣ୍ଟ ତରଫରୁ ପୁରା ଚିରାଚରିତ ହିସାବରେ ସାହାଯ୍ୟ କରାଯାଉଥିଲା, କିନ୍ତୁ ସେମାନେ ଯେଉଁ ପ୍ରକାର କାର୍ଯ୍ୟକଳାପ କରୁଥିଲେ, ସେଠାରେ ଇଣ୍ଡିଆର ଏନିମି ହିସାବରେ କାର୍ଯ୍ୟକଳାପ କରୁଥିଲେ। କିନ୍ତୁ ଆଇନ ଅନୁଯାୟୀ ସମସ୍ତେ ସମାନ। ଏଇଟା ବହୁତ ସ୍ୱାଗତଯୋଗ୍ୟ, ଗୋଟେ ଭଲ ଡିସିସନ୍ ବି ହେଇଛି, କିନ୍ତୁ ସମସ୍ତେ ଆଇନ ଯୋଗୁଁ ସମାନ, ବଢ଼ିଆ ଡିସିସନ୍।
ସମସ୍ତେ ସ୍ୱାଗତ କରୁଛନ୍ତି। ଆମର ଜଣେ ଭାଇ ଅଛନ୍ତି ନାରାୟଣ ଜେନା, ଯିଏକି ଏଠି ଅଞ୍ଚଳରେ ସେ ଅଛନ୍ତି। ଆପଣ ଏ ନିଷ୍ପତ୍ତିକୁ କେମିତି ଦେଖୁଛନ୍ତି?
ଏହାକୁ ଏକ ଭୁଲ ନିଷ୍ପତ୍ତି ବୋଲି ମୁଁ ମନେ କରୁଛି। କାହିଁକି ନା ଆମର କହିଲା ଶାସ୍ତ୍ର ଯେ ପ୍ରଜା ଲାଗି ରାଜ୍ୟ, ପ୍ରଜାର ଶାସନ, ପ୍ରଜା ଲାଗି କଲେ ପ୍ରଜାପତି ସୃଷ୍ଟି, ପ୍ରଜା ଲାଗି ଇନ୍ଦ୍ର କରେ ଜଳବୃଷ୍ଟି, ପ୍ରଜା ଲାଗି ଉଦୟ ରବି ଶଶି ତାରା, ପ୍ରଜା ଲାଗି ବହେ ଶତ ନଦୀ ଧାରା, ପ୍ରଜା ଲାଗି ରାଜ୍ୟ ପ୍ରଜାର ଶାସନ, ଯୁଗେ ଯୁଗେ ଏହା ଶାସ୍ତ୍ରରେ କଥନ। ପ୍ରଜାଙ୍କ ମତ ଦିଏ ନିଆ ହେଇନି, ଗଣମତ ଭୋଟ ନ ନେଇ ମୋଦି ଏ ଯେଉଁ ନିଷ୍ପତ୍ତି ନେଲେ ତାହା ନିଶ୍ଚିତ ଭାବରେ ଡିକ୍ଟେଟରସିପ୍, ଏହାର ଜ୍ୱଳନ୍ତ ନମୁନା।
ଏକଛତ୍ରବାଦ ବୋଲି କହୁଛନ୍ତି ଜଣେ ଭାଇ। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଜଣେ ଜେନେରାଲ ପବ୍ଲିକ।
ମୋଦିଙ୍କର ସମୟ ଉପଯୋଗୀ ଏକ ଉଚିତ ପଦକ୍ଷେପ ଏ ଯାହା ନେଇଛନ୍ତି। ଭାରତବର୍ଷରେ ଗୋଟିଏ ଗଣତନ୍ତ୍ରରେ ଗୋଟିଏ ନାଗରିକତ୍ୱ ଯେଉଁ ନେଇଛନ୍ତି, ବହୁତ ସମୟ ଉପଯୋଗୀ।
ନିଶ୍ଚିତ ଭାବେ ବହୁତ ସମୟ ଉପଯୋଗୀ। ଯଦି ଶୁଣୁଥିଲେ, ଏ ହେଉଛି ପ୍ରତିକ୍ରିୟା, କଟକ ସହର ପ୍ରତିକ୍ରିୟା। ଆଉ ଜଣେ ଭାଇ ଅଛନ୍ତି। ସାର୍, କ'ଣ କହିବେ, ଆପଣ କେମିତି ଦେଖୁଛନ୍ତି? ଜଣେ ଆଇନଜୀବୀ ଭାଇ ଆମ ସହିତ ଅଛନ୍ତି।
ୱାନ୍ ନେସନ୍ ୱାନ୍ ରୁଲ୍ ସବୁଠୁ ବେଷ୍ଟ। ଏ ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି। ଏପରିକା ଗୋଟିଏ ରାଜ୍ୟକୁ ଉନ୍ନତିକରଣ କରିବା ପାଇଁ ଅନ୍ୟ ରାଜ୍ୟକୁ ଅବହେଳା କରିବା ବି ଏଟା ଠିକ୍ ନୁହଁ। ଯାହା ନେଇଛନ୍ତି ଠିକ୍ ନେଇଛନ୍ତି।
ଜ୍ୟୋତି, କୋଉଭଳି ଭାବରେ ବର୍ତ୍ତମାନ ରିଆକ୍ସନ ଆସୁଛି, ଯାହା ବର୍ତ୍ତମାନ ଏ ସାଧାରଣ ଲୋକମାନଙ୍କର, ଆଇନଜୀବୀ ଭାଇମାନଙ୍କର, ଦେଶର ଯେଉଁମାନେ ନାଗରିକ, ଯେଉଁମାନେ ବୁଦ୍ଧିଜୀବୀ, ସେମାନଙ୍କର ଯାହା ମତ ରହୁଛି, କେଉଁଠି ନା କେଉଁଠି ଏ ଜାମ୍ମୁ କାଶ୍ମୀରର ଯେଉଁ ଅଧିବାସୀ ଅଛନ୍ତି, ଯେଉଁ ନାଗରିକ ଅଛନ୍ତି, ସେମାନଙ୍କୁ ନ୍ୟାୟ ମିଳିଛି। 70 ବର୍ଷ ଧରି ସେମାନେ ପରାଧୀନ ଥିଲେ, ଯାହା ଆଜି ବିଜେଡି ମଧ୍ୟ ରାଜ୍ୟସଭାରେ କହିଛି, ସେମାନଙ୍କୁ ଆଜି ନ୍ୟାୟ ମିଳିଛି, ସେମାନଙ୍କୁ ଆଜି ସ୍ୱାଧୀନତା ମିଳିଛି। ଏବଂ କେଉଁଠି ନା କେଉଁଠି ଯେଉଁମାନେ ଟିଡିପିର ନେତା ହୁଅନ୍ତୁ, ସେ ନ୍ୟାସନାଲ କଂଗ୍ରେସର ନେତା ହୁଅନ୍ତୁ ବା କଂଗ୍ରେସ ନେତା ହୁଅନ୍ତୁ, କେଉଁଠି ନା କେଉଁଠି ସେମାନେ ସେମାନଙ୍କର ଏ ପୁରା ପ୍ରକରଣରେ ତାଙ୍କ ଅସ୍ତିତ୍ୱ
ନିଶ୍ଚିତ ଭାବରେ ଦୀପେଶ, ଏହାର ଭିତରେ ଆମେ ଦେଖୁଥିଲୁ ସିନିୟର ସିଟିଜେନଙ୍କର କିଛି ପ୍ରତିକ୍ରିୟା ଆସୁଥିଲା, କିଛି ମିଶ୍ରିତ ପ୍ରତିକ୍ରିୟା ଥିଲା, କିଛି ମଧ୍ୟ ନିଷ୍ପତ୍ତି ଗ୍ରହଣ କରିପାରୁନାହାନ୍ତି। ଦୀପେଶ, ଟିକେ ଅଟକାଇବା ପାଇଁ ଚାହିଁବି। ଏହାର ଭିତରେ ସୋମନା ଅଛନ୍ତି ବାଲେଶ୍ୱରରୁ। ସୋମନା, ଏହାର ଭିତରେ କିଛି ପ୍ରତିକ୍ରିୟା ଆମେ ଦେଖୁଥିଲୁ, କିଛି ଦର୍ଶକ ମଧ୍ୟ ଏହାକୁ ଗ୍ରହଣ କରିପାରୁନାହାନ୍ତି ନିଷ୍ପତ୍ତିକୁ, କିନ୍ତୁ ବାଲେଶ୍ୱର ଅଧିବାସୀ କ'ଣ କହୁଛନ୍ତି, କ'ଣ ରହୁଛି ସିନିୟର ସିଟିଜେନ ମାନଙ୍କର ମତାମତ, କ'ଣ ରହୁଛି, କେତେ ଉତ୍ସାହିତ ଅଛନ୍ତି, ପ୍ରକୃତରେ ଏ ନିଷ୍ପତ୍ତି ଗୋଟେ ବଡ଼ ନିଷ୍ପତ୍ତି କି କେନ୍ଦ୍ର ସରକାରଙ୍କର?
ନିହାତି ଭାବରେ ଦେଖନ୍ତୁ, ଆଜି ଯେଉଁ ଐତିହାସିକ ନିଷ୍ପତ୍ତି ନିଆଯାଇଛି ସେଥିପାଇଁ ସାରା ଦେଶ ଏବଂ ପ୍ରାୟ ସମସ୍ତଙ୍କ ମନରେ ସେଟା ଗୋଟିଏ ମାତ୍ର ଚର୍ଚ୍ଚା। ତେବେ ଏବେ ଆମେ ଅଛୁ ବାଲେଶ୍ୱର ଯେଉଁ ବିଜେପି କାର୍ଯ୍ୟାଳୟରେ ଅଛୁ, ବାହାରେ ଅନବରତ ବର୍ଷା ଚାଲିଛି। ତେବେ ଆଜିର ଏଇ ଦିନକୁ ବା ଏଇ ମୋଦିଜୀଙ୍କର ଏଇ ନିଷ୍ପତ୍ତିକୁ ସମସ୍ତେ ଗ୍ରହଣ କରିଛନ୍ତି। ତେବେ ଏଠି କିଛି ବିଜେପିର ପରିବାର ସଦସ୍ୟମାନେ ଅଛନ୍ତି, ପରିବାର ଯାହାକି କହୁଛି, କାରଣ ଗୋଟିଏ ଦେଶ ଗୋଟିଏ ଚିହ୍ନ ବର୍ତ୍ତମାନ ହେଇଛି। କଣ କହିବେ ଆପଣ ଆଜିର ଦିନ, କଣ କହିବେ?
ଆଜି ଏଭଳି ଏକ ଦିନ, ଏ ଦିନକୁ ସମ୍ପୂର୍ଣ୍ଣ ଭାରତ ବର୍ଷର ଜନମାନସରେ ଇତିହାସ ହେଇକି ରହିବ। 18ଟି ପ୍ରଧାନମନ୍ତ୍ରୀ ଯିବା ପରେ ଆଜି 19ତମ ପ୍ରଧାନମନ୍ତ୍ରୀ ଏଇ ନିଷ୍ପତ୍ତିକୁ ନେଇଛନ୍ତି, ଯୋଉ 370 ଧାରା ଏବଂ 35 ଏକୁ ଉଚ୍ଛେଦ କରିଛନ୍ତି। ସାରା ଭାରତ ବର୍ଷକୁ ନିୟମ ମିଳିଛି, ନୀତି ମିଳିଛି ଏବଂ ଆମେ ସମସ୍ତେ ଖୁସି ଅଛୁ, ୟାକୁ ଆନନ୍ଦରେ ଆମେ ଖୁସି ମନାଉଛୁ। ବୋଲ ଭାରତ ମାତା କି।
ନିହାତି ଭାବରେ ଶୁଣୁଥିଲେ, ଖୁବ ଖୁସି ଅଛନ୍ତି। ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ପଚାରିବା। ଏହାକୁ ସମଗ୍ର ଦେଶରେ ସମସ୍ତେ ଗ୍ରହଣ କରୁଥିବା ବେଳେ, ସାଧୁବାଦ ଜଣାଉଥିବା ବେଳେ ମୋଦିଙ୍କୁ ଏବଂ ଉତ୍ସାହିତ ଥିବା ବେଳେ କିଛି ଲୋକ ମଧ୍ୟ ଏହାକୁ ବିରୋଧ କରୁଛନ୍ତି। ତେବେ ଆପଣ କ'ଣ କହିବେ?
ମୋଦି ହେ ତ ମୁମକିନ ହେ। ଯେଉଁମାନେ ବିରୋଧ କରୁଛନ୍ତି, ଆଜି ପାକିସ୍ତାନର ଭାଷା ସେମାନେ କହୁଛନ୍ତି। ଆଜି ପାକିସ୍ତାନ ବି ବିରୋଧ କରୁଛି ଏହାକୁ ଏବଂ ଭାରତବର୍ଷରେ ଯେଉଁ ପାକିସ୍ତାନୀ ମନୋବୃତ୍ତିର ଲୋକ ଅଛନ୍ତି, ଯେଉଁ ଦେଶଦ୍ରୋହୀ ଲୋକ ଅଛନ୍ତି, ଆଜି ସେମାନେ ଏହାକୁ ବିରୋଧ କରୁଛନ୍ତି। ଆଜି ପ୍ରକୃତରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀଙ୍କର ଆଜି ଯେଉଁ ବଳିଦାନ ଦେଇଥିଲେ, ଆଜି ତାର ଋଣ ସୁଝିଲା ଆଜି ଭାରତବର୍ଷ। ଆଜି ମାନନୀୟ ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ଭାଇ ମୋଦିଙ୍କ ନେତୃତ୍ୱରେ ଏବଂ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଆଜି ପଦକ୍ଷେପ ନେଲେ, ଆଜି ତାର ସେ ବଳିଦାନର ଋଣ ଆଜି ଭାରତବର୍ଷ ସୁଝିଛି।
ନିହାତି ଯେଭଳି ଶୁଣୁଥିଲେ, ସମସ୍ତଙ୍କର ମତ ରହିଛି, ଭିନ୍ନ ମତ ରହିଛି, ସେବେ ସମସ୍ତେ ସ୍ୱାଗତ କରୁଛନ୍ତି। ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ ଭାଇ ଆପଣ ଆଜିର ଯେଉଁ ଐତିହାସିକ ପଦକ୍ଷେପ ନିଆଯାଇଛି ସେ ନେଇ ଆପଣ କ'ଣ କହିବେ?
ଆମ ଦେଶ ପାଇଁ ଏଇଟା ତ ବହୁତ ଗର୍ବର କଥା ଆଜି କି ଆମେମାନେ ଏତେ 70 72 ବର୍ଷ ପରେ ବି ଆମେ ଯେଉଁଥିପାଇଁ ଆମେ ସବୁବେଳେ ଛୋଟ ଛୋଟ ପିଲାମାନଙ୍କୁ କହୁଥିଲେ ଆମର କାଶ୍ମୀର ଆମଠୁ ଅଲଗା ହେଇକି ରହିଛି, ମାନେ କେବେ ମିଶିବ, କ'ଣ କରିବ। ବିଜେପି ଶାସନ ଆସିଲା ପରେ ଏତେ ଜଲ୍ଦି ଆମେ ନରେନ୍ଦ୍ର ମୋଦିଙ୍କ ସରକାର ଦ୍ୱାରା ଆମେ କାଶ୍ମୀରକୁ ପାଇପାରୁଛେ, ନିଜର ବୋଲି ଭାବିପାରୁଛେ। ଆମେ କହିପାରିବା ଗର୍ବର ସହିତ କି ଏକ ଭାରତ ଆଉ ଏକ ଶାସନ।
ନିହାତି ଯେଭଳି ଭାବେ କହୁଥିଲେ ଯେ ଗୋଟିଏ ଦେଶ ଗୋଟିଏ ଚିହ୍ନର ବର୍ତ୍ତମାନ ନାରା ବାଜିଛି। ତେବେ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 72, 70 72 ବର୍ଷ ପରେ ଭାରତୀୟମାନଙ୍କୁ ଯଦି ଆଜି ପୂର୍ଣ୍ଣ ସ୍ୱାଧୀନତା ମିଳିଛି, ଆଜି ମିଳିଛି। କାରଣ କାଶ୍ମୀର ଯେତେ ଦିନ ପର୍ଯ୍ୟନ୍ତ ଭାରତର ଥାଇ ମଧ୍ୟ ଗୋଟେ ଅଭିନ୍ନ ଅଙ୍ଗ ହୋଇ ମଧ୍ୟ ଭାରତ ଠାରୁ ଅଲଗା ନିୟମ, ମାନେ ଗୋଟେ ଦେଶରେ ଦୁଇ ବିଧାନ, ଗୋଟେ ଦେଶରେ ଦୁଇ ଶାସନ ଚାଲିଥିଲା ବେଳେ ଆଜି ନରେନ୍ଦ୍ର ମୋଦି ତାଙ୍କ ସରକାର ସମୟରେ ଗୋଟିଏ ଶାସନରେ ଭାରତ ବର୍ଷକୁ ଆଣିପାରିଛନ୍ତି। ଏଇଟା ହେଉଛି ଆମ ପାଇଁ ବଡ଼ ସଫଳତାର ଦିନ। ଆଉ ଗୋଟିଏ କଥା କହୁଛି, ଯେଉଁ ଲୋକମାନେ ଆଶା କରୁଥିଲେ ଦିନେ ଯେଉଁ ଭାରତ କହନ୍ତି ପୃଥିବୀର ଦ୍ୱିତୀୟ ଭୂସ୍ୱର୍ଗ କହିଲେ କାଶ୍ମୀରକୁ ବୁଝାଏ, ସେଠି କ'ଣ ଜାଗା କିଣି ପାରୁନଥିଲେ, ଯେଉଁ ଲୋକ ଯାଉଥିଲେ, ଆଜି ସେଠି ଜାଗା କିଣିବେ। ଆଜି ଯେଉଁ 6 ବର୍ଷର ଥରେ ନିର୍ବାଚନ ହେଉଥିଲା, ଆଜି 5 ବର୍ଷର ଥରେ ନିର୍ବାଚନ ହେବ। ଯେଉଁଭଳି ଭାବରେ ଭାରତ ବର୍ଷରେ ଯେଉଁ ସମ୍ବିଧାନ ଚାଲିଛି, ଆଜି କାଶ୍ମୀରରେ ସେଇ ସମ୍ବିଧାନ ଚାଲିବ ଏବଂ ଆଜି ପ୍ରକୃତ କାଶ୍ମୀର ଆଜି ଭାରତର ବୋଲି ଆଜି ମୋଦି ଏଠି ପ୍ରମାଣ କରି ଦେଖାଇଲେ। ସେଥିପାଇଁ ଆମେ ଆଜି ବହୁତ ବହୁତ ମୋଦିଙ୍କୁ ଧନ୍ୟବାଦ ଦେଉଛୁ ଏବଂ ତାଙ୍କ ପଦକ୍ଷେପକୁ ମଧ୍ୟ ଆମେ ଉଚ୍ଚ କଣ୍ଠରେ ମଧ୍ୟ ପ୍ରଶଂସା କରୁଛୁ।
ନିହାତି ଭାବରେ ଯେଉଁଭଳି ଭାବରେ ଶୁଣୁଥିଲେ ଯେ ଆଜିର ମନ୍ତବ୍ୟକୁ ନେଇ ବେଶ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ବାଲେଶ୍ୱରବାସୀ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି, କାରଣ ଇଏ ହେଉଛି ଆଜି ପାଇଁ ଏକ ଐତିହାସିକ ଦିନ, ଯାହାକି ଦୀର୍ଘ 70 ବର୍ଷର ଯାହାକି କଳ୍ପନା ଜଳ୍ପନାର ଅନ୍ତ ଘଟିଛି।